ହାଇଦ୍ରାବାଦରୁ ମାଲକାନଗିରି ବେଆଇନ ଭାବେ ବିସ୍ଫୋରକ ଚାଲାଣ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କଲା ଜୟପୁର ଟାଉନ ପୋଲିସ। ଏମାନେ ହେଲେ ତେଲେଙ୍ଗାନାର ଗାଡ଼ି ଡ୍ରାଇଭର ଜି ଶିବକୁମାର, ହେଲ୍ପର ଭି ସୁଧାକର ଓ ମାଲକାନଗିରିର କ୍ରସର ମାଲିକ ଡି ବିଶ୍ୱନାଥ ରେଡ୍ଡି। ଅଭିଯୋଗ ଅନୁସାରେ ମାଲକାନଗିରିର କ୍ରସର ମାଲିକ ଡି ଭେଙ୍କଟେଶ୍ୱର ରେଡ୍ଡିଙ୍କ ଜିଏସ୍ଟି ନମ୍ବର ନାହିଁ। ତେଣୁ ସେ ଆଉ ଜଣେ କ୍ରସର ମାଲିକଙ୍କ ନାଁରେ ମିଥ୍ୟା ବିଲ୍ କରି ବିପୁଳ ପରିମାଣର ବିସ୍ଫୋରକ ହାଇଦ୍ରାବାଦରୁ ଆଣୁଥିଲେ। ହେଲେ ଖବର ପାଇ ଗତ 2 ତାରିଖ ଦିନ ବଡ଼ି ଭୋରରୁ ଏମାନଙ୍କୁ କାବୁ କରିଥିଲା ଜୟପୁର ଟାଉନ ପୋଲିସ। ବିନା ସୁରକ୍ଷାରେ ବିସ୍ଫୋରକ ଚାଲାଣ କରିବା ଏବଂ ମିଥ୍ୟା ବିଲ୍ରେ ବିସ୍ଫୋରକ ଚାଲାଣ କରିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଥିବା ସହ 5 ଟନ୍ର ସମସ୍ତ ବିସ୍ଫୋରକ ସହ ଗୋଟିଏ କଣ୍ଟେନର ଗାଡ଼ି ଜବତ କରାଯାଇଥିବା ଜୟପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡିଏସ୍ପି ଧୀରେନ କୁମାର ସ୍ୱାଇଁ। ତେବେ ଏ ସମସ୍ତ ବିସ୍ଫୋରକ ପରିବହନରେ ନକ୍ସଲଙ୍କ ସମ୍ପୃକ୍ତି ଅଛି କି ନାହିଁ, ଏ ଦିଗରେ ବି ତଦନ୍ତ ଚାଲିଥିବା ସେ କହିଛନ୍ତି। ସେହିପରି ବିସ୍ଫୋରକ ଯୋଗାଇଥିବା ହାଇଦ୍ରାବାଦର ରାଜି ରେଡ୍ଡିଙ୍କୁ ବି ଗିରଫ କରିବାକୁ ହାଇଦ୍ରାବାଦ ପୋଲିସ ସହ ଯୋଗାଯୋଗ କରାଯାଇଥିବା କହିଛନ୍ତି ଡିଏସ୍ପି।
SDPO Jaipur ଅଛି।
ସାର୍, ଦେଖନ୍ତୁ, ଯେଉଁ ଏକ୍ସପ୍ଲୋସିଭ୍ ଧରିଲେ, କେମିତି ଧରିଲେ, ତା ଘଟଣାଚକ୍ର କେମିତି ଥିଲା ସାର୍?
ସେଟା ବିଶ୍ୱସ୍ତରୁ ଖବର ପାଇ ଆମେ ଟିମ୍ ଫର୍ମେସନ୍ କଲୁ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଫଙ୍କସନ୍ କଲା। ଆମର OIC ସଦର, ଆଇଆଇସି ଜୟପୁର ଟାଉନ୍ ଏବଂ ମୁଁ ଏବଂ ଅନ୍ୟ ସହକର୍ମୀଙ୍କ ସହ ଆମେ ଟିମ୍ ଫର୍ମେସନ୍ କଲୁ। ଇମିଡ଼ିଏଟଲି ଖବର ପାଇକି ଆମେ ଗାନ୍ଧୀ ଛକରେ ଶୁଣିଲୁ ସେ ଗାଡ଼ିଟା କୋରାପୁଟରୁ ଆସୁଛି, ଯିବ ମାଲକାନଗିରି, ଏକ୍ସପ୍ଲୋସିଭ୍ ଭ୍ୟାନ୍। ତାକୁ ଆମେ ଅଟକାଇବା ପାଇଁ ଚେଷ୍ଟା କଲୁ ଗାନ୍ଧୀ ଛକରେ, କିନ୍ତୁ ଗାନ୍ଧୀ ଛକରେ ରହିଲାନି, ଆଗକୁ ପଳେଇଲା 1-2 କିଲୋମିଟର। ଆମେ ସେଠି ଚେଜ୍ କରି ତାକୁ ଅଟକେଇଲୁ। ଅଟକେଇଲା ପରେ ସେଠି 5 ଟନ୍ର ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ୍ ଥିଲା, ଯେଉଁଟାକି ତାର ଲାଇସେନ୍ସ ଥିଲା, କିନ୍ତୁ ତାର ସେଫ୍ଟି ସିକ୍ୟୁରିଟି ଉପରୁ ତାର ଫାୟାର ଏକ୍ସଟିଙ୍ଗୁଇସର ନଥିଲା ଏବଂ କୌଣସି ସିକ୍ୟୁରିଟି ପର୍ସନାଲ୍ ତାକୁ ଆକମ୍ପାନି କରୁନଥିଲେ। ତାକୁ ପେପର ଭେରିଫିକେସନ୍ କଲାବେଳକୁ ଜଣାପଡ଼ିଲା ଯେଉଁ ବିଲ୍ଟା ଥିଲା ରେଡ୍ଡି, ସମ୍ ରେଡ୍ଡି ନାଁରେ ସେ, କିନ୍ତୁ ସେ ବିଲ୍ କରିଥିଲା, ଜିଏସ୍ଟି ନମ୍ବର ଥିଲା ଆମର ସୀମାଞ୍ଚଳ ସାବତ ନାଁରେ। ତାକୁ ଫର୍ଜ କରିକିରି ତାର ନମ୍ବର, ଟିନ୍ ନମ୍ବର ଦେଇକିରି ସେ ଟ୍ରାନ୍ସପୋର୍ଟେସନ୍ କରୁଥିଲା ମାଲକାନଗିରିକୁ।
ଏ ମାମଲାରେ କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ କ'ଣ?
ଏଥିରେ ସେ ଯେଉଁ ଗାଡ଼ିର ଏକ୍ସପ୍ଲୋସିଭ୍ ଭ୍ୟାନ୍ର ଡ୍ରାଇଭର ଏବଂ ହେଲ୍ପର ଏବଂ ଯେଉଁ ରେଡ୍ଡି, ମିଷ୍ଟର ରେଡ୍ଡି, ତିନି ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଆହୁରି ଜଣେ ଦୁଇ ଜଣ ଆରେଷ୍ଟ ହେବାର ସମ୍ଭାବନା ଅଛି। ତାଙ୍କ ଏଗେନଷ୍ଟରେ ଆମେ କ୍ଲୁ ଏବଂ ଏଭିଡେନ୍ସ ଖୋଜୁଛୁ।
କ'ଣ ତ ଇଏ କ'ଣ ଜବତ
କେତେ ଦଫା ଲାଗିଛି ଆଉ କ'ଣ?
ଜବତ?
ହଁ, ଦଫା ଆମର ଲାଗିଛି ଚିଟିଂ ଫର୍ଜରୀ 420 ଲାଗିଛି, ତାପରେ 467, 468, 471 ଏବଂ 4, 5 and 6 Explosive Substance Act।
Sir, ଆଗାମୀ ଦିନରେ କ'ଣ ଷ୍ଟେପ୍ ନିଆଯିବ?
ବର୍ତ୍ତମାନ ଆମେ ଏଇ ଜିନିଷଟା ଧରିଲା ପରେ ଆମେ ସବୁ କ୍ରସର ୟୁନିଟ୍ ଗୁଡ଼ାକୁ ଆମ ଏରିଆରେ ଯାହା ଅଛି ସବୁ ଚେକ୍ କରିବୁ। ତାର ବ୍ଲାଷ୍ଟିଂ ମ୍ୟାଟେରିଆଲ୍ କ'ଣ ଆଣୁଛନ୍ତି, ଟ୍ରାନ୍ସପୋର୍ଟେସନ୍ କେବେ ହେଉଛି, କେତେ ଷ୍ଟକ୍ ଅଛି, ତାଙ୍କର ୟୁଟିଲିଟି କ'ଣ, ସେଇଟା ମିସୟୁଟିଲାଇଜ୍ ହେଉଛି କି ନାହିଁ, ଏସବୁ ବିଷୟରେ ଆମେ ଧ୍ୟାନ ଦେଇକି ସବୁ ଚେକ୍ କରିବୁ।